ଆଜି ଜନ୍ମମାଟିକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଜନ୍ମମାଟି ମୟୂରଭଞ୍ଜକୁ ଆଜି ଚତୁର୍ଥ ଥର ପାଇଁ ଗସ୍ତ କରିବେ। ପ୍ରଥମ ଥର ପାଇଁ ଯିବେ ନିଜ ବାପଘର ଉପରବେଡ଼ା। ଗାଁର ଝିଅ ରାଷ୍ଟ୍ରପତି ହୋଇ ପ୍ରଥମ ଥର ପାଇଁ ନିଜ ଗାଁରେ ପାଦ ଥାପୁଛନ୍ତି। ମାଟିର ଝିଅ ତଥା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ବେଶ୍ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଚାତକ ପରି ଚାହିଁ ରହିଛନ୍ତି ଗାଁ ଲୋକଙ୍କ ସହିତ ସାଙ୍ଗସାଥୀ ଓ ପରିବାରବର୍ଗ। ସଜେଇ ହୋଇଛି ରାଷ୍ଟ୍ରପତିଙ୍କ ଜନ୍ମମାଟି ଉପରବେଡ଼ା। ଆଜି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ରଙ୍ଗାମାଟିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ ରାଷ୍ଟ୍ରପତି। ସେଠାରୁ କଡ଼ା ସୁରକ୍ଷାରେ ଯାଇ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବେ। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କିଛି ବିଶେଷ ବ୍ୟକ୍ତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ନିଜ ଘରେ ପରିବାର ଲୋକଙ୍କୁ ଭେଟି ରାଇରଙ୍ଗପୁର ଅଭିମୁଖେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଯେଉଁ ଭିଜିଟ୍ ଅଛି ରାଇରଙ୍ଗପୁର ବାଙ୍ଗରିପୋଷିରେ, ସେଇ ଦୃଷ୍ଟିକୋଣରୁ ଆମେ ତାଙ୍କର କେମିତି ସେଫ୍ ଆଣ୍ଡ ସିକ୍ୟୋର୍ଡ ଭିଜିଟ୍ ହେଇପାରିବ, ତା ପାଇଁ ଆମେ ପୋଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରିଛୁ, ବନ୍ଦୋବସ୍ତ। ସେଥିରେ ଆମେ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମର ହେବ ଏବଂ ମଲ୍ଟିପୁଲ୍ ଭେନ୍ୟୁଜ୍ ଅଛି, ହେଲିପ୍ୟାଡ୍ ସିକ୍ୟୁରିଟି ଅଛି, ରୁଟ୍ ଲାଇନିଂ, ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିକିରି ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିଛୁ।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ବିଦ୍ୟାଳୟକୁ ଆସୁଛନ୍ତି। ସେଥିପାଇଁ ଆମେ ତଥା ଆମ ଛାତ୍ରଛାତ୍ରୀ ଖୁବ୍ ଉତ୍ସାହିତ ଏବଂ ଉତ୍ସୁକର ସହିତ ଅପେକ୍ଷା କରିଛନ୍ତି। ସେ ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ।
ମୋତେ ବହୁତ ଖୁସି ଲାଗୁଛି। ଯେଉଁ ପ୍ରକାର ଚାଲିଛି ଆମର ଉପରବେଡ଼ା ଗାଁରେ, ଏତେ ବଢ଼ିଆ, ଖାଲି ପର୍ବ ଭଳିଆ ମୋତେ ଲାଗୁଛି। ବହୁତ ଉତ୍ସାହିତ। ଉତ୍ସାହିତର ଆଉ କହିବାଟା ତ କି କହିବି, ମାନେ ଦେହ ସାରା ଟିକରି ଯାଉଛି।
ସାନବେଳ, ଛୋଟବେଳୁ ଆମ ପିଲାଦିନର ସାଙ୍ଗ, ଆମର ବହୁତ ବହୁତ ସାଙ୍ଗ। ଆମେ ସ୍କୁଲକୁ ଏକା ସାଙ୍ଗରେ ଆମେ ଯାଉ। ଆଉ ସେ ପ୍ରଥମ ଥର ପାଇଁ ଗାଁକୁ ଆସୁଛନ୍ତି, ଆମେ ବହୁତ ଖୁସି, ବହୁତ ଉତ୍ସବ। ଆମର ଗାଁ ଲୋକ ସମସ୍ତେ ଚାହିଁ ବସିଛନ୍ତି, ଆମେ କେତେବେଳେ ତାକୁ ସାକ୍ଷାତ କରିବା, ଆମେ ଦେଖିବା।
ପ୍ରଥମ ଥର ପାଇଁ ଜନ୍ମ ଘରକୁ ଆସୁଛନ୍ତି ତ ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆମେ ବହୁତ ଖୁସି ଅଛୁ, ଗାଁର ବି ବହୁତ ଖୁସି ଅଛନ୍ତି।
ଏସ୍କେ ସଦାମ, ରାଇରଙ୍ଗପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତେବେ ସଦାମ, ଯଦି କହିବା ଆଜି ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ନିଜ ବାପ ଘରକୁ ଆଜି ପ୍ରଥମ ଥର ପାଇଁ ଯାଉଛନ୍ତି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେବା ପରେ, ବର୍ତ୍ତମାନ କେମିତି ଦେଖୁଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କ ମନରେ କେତେ ଉତ୍ସାହ ଏବଂ ଆଜି ଦିନ ଯାକର କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିପାରିବା ଲୋକଙ୍କ ଭିତରେ ତ ଉତ୍ସାହ ରହିଛି। ଏହା ହେଉଛି ମ୍ୟାଡ଼ାମଙ୍କର ଯେଉଁ ମୟୂରଭଞ୍ଜ 2 ଦିନିଆ ଗସ୍ତରେ ଆସୁଛନ୍ତି। 11ଟା ବେଳେ ରଙ୍ଗାମାଟି ହେଲିପ୍ୟାଡକୁ ପହଞ୍ଚିବେ ଏବଂ ସେଠାରେ 2 ଘଣ୍ଟା ଧରି ସେଇ ଉପରବଡ଼ା ଗ୍ରାମରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁଠି ସେ ତାଙ୍କର ପୈତୃକ ଗାଁ, ଯେଉଁଠି ସେ ତାଙ୍କର ବାଲ୍ୟକାଳ କଟିଛି ସେଠାରେ। ତେଣୁ ସେଟା ଏକ ପ୍ରକାର ପର୍ବ ଭଳିଆ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଯାଉଛି। ଏବଂ 2 ଘଣ୍ଟା ଉପରବଡ଼ା କାର୍ଯ୍ୟକ୍ରମ ସରିବା, ରାଇରଙ୍ଗପୁର ଯେଉଁଠି କର୍ମଭୂମି ରାଇରଙ୍ଗପୁରକୁ ଆସିବେ। ସେଠାରେ ମଧ୍ୟ ତିନୋଟି ପୃଥକ ପୃଥକ ଜାଗାରେ କାର୍ଯ୍ୟକ୍ରମ ରହିଛି। ସେ ମେଡିକାଲକୁ ଯିବାର କାର୍ଯ୍ୟକ୍ରମ ରହିଛି, ମହିଳା ମହାବିଦ୍ୟାଳୟକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ଆଉ ପୂର୍ଣ୍ଣେଶ୍ୱର ମହାମନ୍ଦିର ମନ୍ଦିରର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଦେଖେଇବା ସିଧାସଳଖ ଚିତ୍ର ଯେ ରାଇରଙ୍ଗପୁର ତାଙ୍କର ଯେଉଁ ବାସଭବନ ରହିଛି, ସେ ବାସଭବନ ବର୍ତ୍ତମାନ ଗହଳି ଚହଳି, ପୋଲିସ ଛାଉଣି ପଡ଼ି ରହିଛି। ପୋଲିସ ସେଠାରେ କେମିତି ସେ ଏଠି ଯେଉଁଠାରେ ମ୍ୟାଡ଼ାମ ରହିବେ ଏବଂ ଏଇଠାରେ ତାଙ୍କ ରାତ୍ରି ରହଣି ରହିଛି। ତେଣୁ ଏଠାରେ ଗୋଟେ ଏକ ପ୍ରକାର 2 ଦିନ ପୂର୍ବରୁ ଏଠାରେ ପୋଲିସ ଛାଉଣି ପଡ଼ି ରହିଛି। ଏଇଠି ମ୍ୟାଡ଼ାମ ରହିବେ ଏବଂ ପୋଲିସ ବ୍ୟାରିକେଡ ଲାଗି ରହିଛି। ଏଠାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମ୍ୟାଡ଼ାମ ଏଇଠାରେ ଲଞ୍ଚ କରିବେ ଏବଂ ରାତ୍ରି ରହଣି ମଧ୍ୟ ରହିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, କ'ଣ କହିବେ, ମ୍ୟାଡ଼ାମ ଆସୁଛନ୍ତି, କେତେ ଉତ୍ସାହିତ?
ନମସ୍କାର ଆଜ୍ଞା। ନିଶ୍ଚିତ ଭାବରେ ଏ ରାଇରଙ୍ଗପୁର ସହର ଆଜି ସେଇ ମହାମହିମ ରାଷ୍ଟ୍ରପତିଙ୍କର ଅପେକ୍ଷାରେ ରହିଛି। ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି, ମ୍ୟାଡ଼ାମ ଆସିବେ ଏବଂ ଏ ରାଇରଙ୍ଗପୁରବାସୀର ସମସ୍ତ ଅଧିବାସୀ ସେଇ ଉତ୍କଣ୍ଠିତ ସମୟକୁ ଅପେକ୍ଷା କରିଛନ୍ତି। ସେ ଯେତେବେଳେ ବି ଏ ରାଇରଙ୍ଗପୁରକୁ ଆସନ୍ତି, ସମସ୍ତଙ୍କ ମନରେ ଗୋଟେ ସ୍ନେହ ଭାବ ସୃଷ୍ଟି ହୁଏ ଏବଂ ଏ ମାଟିର ଝିଅ, ସବୁଠାରୁ ବଡ଼ କଥା ହେଲା ଆଜି ସେ ତାଙ୍କର ନିଜ ଜନ୍ମ ମାଟି ଉପରବେଡ଼ାକୁ ଯିବେ ଏବଂ ସେଇଠି ଯୋଉଠି ସେ ପାଠ ପଢ଼ିଥିଲେ ପ୍ରଥମରେ, ସେଇ ସ୍କୁଲର ତାଙ୍କର ଶିକ୍ଷକମାନଙ୍କୁ ସେ ସମ୍ବର୍ଦ୍ଧିତ କରିବାର ମଧ୍ୟ ଆଜି ଶୁଣାଯାଉଛି। ଏବଂ କହିବାକୁ ଗଲେ ମୋଟ ଉପରେ ସମଗ୍ର ଉପର ବେଡ଼ା ସତେ ଯେମିତି ସେ ଗ୍ରାମବାସୀମାନେ ଅନେଇ ରହିଛନ୍ତି, ଏ ମାଟିର ଝିଅ ଆସିବେ। ଏବଂ ଆପଣମାନେ ବି ମୋ କଣ୍ଠରୁ ଶୁଣିପାରୁଥିବେ କି ପ୍ରକାର ଆବେଗ ଅଛି। ଏବଂ ସେ ଯେତେବେଳେ ବି ଆସୁଛନ୍ତି, ସମସ୍ତଙ୍କ ମନ ଭିତରେ ଗୋଟେ ନୂତନ ଭାବ ସଞ୍ଚାର ହେଉଛି। ଏ ମାଟିର ଝିଅ ସମସ୍ତଙ୍କର ପ୍ରେରଣାର ଉତ୍ସ। ସମଗ୍ର ଉପରବେଡ଼ା ଆଜି ସେଇ ଉତ୍କଣ୍ଠିତ ସମୟକୁ ଅପେକ୍ଷା କରିଛନ୍ତି ଏବଂ ସମଗ୍ର ଗ୍ରାମବାସୀ ଏ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଅନେଇ ରହିଛନ୍ତି। ସେଇ ସ୍କୁଲକୁ ସେ ଆସିବେ 2 ଘଣ୍ଟାର ସମୟ ଏବଂ ପ୍ରଥମ ଥର କରି ସିଏ ତାଙ୍କର ଜନ୍ମ ମାଟି
ଆମେ କହିପାରିବା, ଦେଖନ୍ତୁ ଯେ ସମସ୍ତେ ଆଜି ଅନେଇ ବସିଛନ୍ତି ସେ ମ୍ୟାଡାମକୁ ଦେଖିବା ପାଇଁ। ସେ ମ୍ୟାଡାମଙ୍କର ସେ ତାଙ୍କର ସାଙ୍ଗସାଥି କଥା କୁହନ୍ତୁ ବା ଯେଉଁମାନେ ତାଙ୍କୁ ପାଠ ପଢ଼େଇଥିଲେ ସେ ସ୍କୁଲରେ, ସେ ଶିକ୍ଷକମାନେ ତାଙ୍କୁ ଅପେକ୍ଷା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଅଛି, ଦ୍ରୌପଦୀ ମହାମହିମ ରାଷ୍ଟ୍ରପତି ସେଇ ଶିକ୍ଷକମାନଙ୍କୁ ମଧ୍ୟ ସେଠାରେ ସମ୍ବୋଧିତ କରିବେ। ନିଶ୍ଚିତ ଏକ ବହୁତ ବଡ଼ କଥା। ମହାମହିମ ହେବା ପରେ ବି ତାଙ୍କର ସେ ଶିକ୍ଷକଙ୍କୁ, ତାଙ୍କର ସାଙ୍ଗସାଥିକୁ ସେ ଭୁଲି ନାହାନ୍ତି।
ବିଲକୁଲ କାହାକୁ ବି ଭୁଲି ନାହାନ୍ତି ଏବଂ ଆଜି ବାପ ଘରକୁ ଯିବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ, ଏଥିପାଇଁ ସମସ୍ତେ ଉତ୍ସାହିତ, ଯାହାକି ଆମେ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲୁ, ସମସ୍ତେ ଖୁବ୍ ଉତ୍ସାହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।